ଢେଙ୍କାନାଳରେ ଆସିକି ପହଞ୍ଚିଗଲି। ତ ଭାଇ, ଗୋଟେ ଭାଇ ମୋର ଦେଖାହେଲେ। ଆଜ୍ଞା ସୀତାରାମ, ଆଜ୍ଞା ସୀତାରାମ। ତ ଭାଇ ଆମର ଗୋଟେ ଦେଖାହେଲେ, ଭାଇ ନେଇକିରି ଆସିଲେ ବୁଲିବା ପାଇଁ ଏଠି ଆଶ୍ରମଠି। ବାବା ଠିଆ ହେଇଛନ୍ତି। ତ ଏଇଟା ଫାର୍ଷ୍ଟ ଟାଇମ୍ 2 ଦିନ ଟୁର୍ ଢେଙ୍କାନାଳ। ତ ପଶ୍ଚିମ ଓଡ଼ିଶା ବୁଲିଲା ପରେ ଏଇଟା ଉତ୍ତର ଓଡ଼ିଶା। ଭାଇ ଆମ ବାମୁଣିଆ ଭାଇ, ଆମର ପାଢ଼ୀ ଭାଇ। ତ ଯାହା ହଉ, ଭାଇ ଦେଖା ହେଇଗଲା। ଟିକେ ହେଲେ ବୁଲାବୁଲି କରିକି ଏଇଠି ଟିକେ ଭୋରୁ ଗାଡ଼ି ନେଇକି ଆସିଲେଣି। ଟିକେ ଏଇଠି 5 ମିନିଟ୍ ହଲ୍ଟିଂ କରି ତାପରେ ବାହାରିବି। ଆରେ ବାহ, ବଢ଼ିଆ ଜାଗା ହେଇଛି, କାମ ଚାଲୁଛି। ସୀତାରାମ। ଆରେ ବାବା। ବଡ଼ ଭାଇ, ଏ ଜାଗା ବିଷୟରେ ଟିକେ କ'ଣ କହିବେ କି?
ଇଏ ହେଉଛି ଆମର ଶାନ୍ତିପୁର ନିତାଇ ଗୁରୁ ଆତ୍ମା ଆଶ୍ରମ। ଏଠି
ଜୟ ଜଗନ୍ନାଥ ସ୍ୱାମୀ କି ଜୟ। ନିତାଇ ଗୌର ହରି ବୋଲ। ନୀଳାଚଳ ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟାମ ଜଗନ୍ନାଥାୟ ନମୋ ନମଃ। ଏ ଆଶ୍ରମର ନାମ ହେଉଛି ନିତାଇ ଗୌର ମଠ। ଇଏ ହେଉଛନ୍ତି ସପ୍ତଶଯ୍ୟା ଯେଉଁ ଅଛନ୍ତି ଆମର ଉପରେ ସପ୍ତଶଯ୍ୟା, ଗୋଟେ ତୀର୍ଥ ଜାଗା, ପର୍ଯ୍ୟଟନ ଜାଗା, ତାର ପାଦ ଦେଶରେ ଏ ଅବସ୍ଥା। ଏଇଠାରୁ 5 କିଲୋମିଟର ହେଉଛନ୍ତି ସପ୍ତଶଯ୍ୟା। ସପ୍ତଶଯ୍ୟାରେ ଭଗବାନ ଶ୍ରୀରାମଚନ୍ଦ୍ର ବିରାଜମାନ କରିଛନ୍ତି। ସପ୍ତଶଯ୍ୟା ମାନେ ସେ ସପ୍ତର୍ଷି ଋଷି ସାତଟା ପାହାଡ଼ ଗୁମ୍ଫା ଭିତରେ ରହିକି ଭଜନ କରୁଥିବାରୁ ତା ନାଁ ହେଲା ସପ୍ତଶଯ୍ୟା। ଏବଂ ଭଗବାନ ରାମଚନ୍ଦ୍ର କେଉଁ କଳ୍ପରେ ଏଠିକି ଆସିଥିଲେ ବୋଲି କହୁଛନ୍ତି। କେତେ କଳ୍ପ ଅଛି ନା, ବିଶ୍ୱାସ ତ କରିବାକୁ ପଡ଼ିବ। ଭଗବାନ ରାମଚନ୍ଦ୍ର ମଧ୍ୟ ଏଠିକି ବନବାସ ସମୟରେ ଆସିଥିଲେ ଏବଂ ଏଇଠି ନିତାଇ ଗୌର ଆଶ୍ରମ ଇଏ ବିରାଜମାନ। ସାଧୁ ସନ୍ଥ ଯେଉଁମାନେ ଯାଆନ୍ତି ସବୁ ସପ୍ତଶଯ୍ୟାକୁ, ଏଠି ଗୋଟିଏ ରାତି ବିଶ୍ରାମ କରନ୍ତି, ପ୍ରସାଦ ପାଆନ୍ତି। ସାଧୁ ସନ୍ଥଙ୍କ ସବୁ ବ୍ୟବସ୍ଥା।
ଆଜ୍ଞା, ଟିକେ ଆପଣଙ୍କ ନାଁଟା?
ମୋ ନାଁ ସନାତନ ଦାସ।
ମୋ ନାଁ ବିକାଶ କୁମାର ପାଢ଼ୀ।
ଆଡ୍ରେସ୍?
ଆଡ୍ରେସ୍ ହେଉଛି ଭଦ୍ରକ ତିହିଡ଼ିରୁ ମୁଁ ଆସିଛି। ଏଠି ମୁଁ ପ୍ରାୟ ସମୟରେ ବି ଏଠି ଏଇ ନିତାଇ ଗୁରୁ ସେବା ଆଶ୍ରମରେ ବହୁତ ଜଡ଼ିତ ମୁଁ ଅଛି। ପ୍ରାୟ ସମୟରେ ମୁଁ ଏଠି ଆସେ। ଯାହା ହଉ, ଠାକୁରଙ୍କର ବିଭୁ କୃପା ବହୁତ ଲାଭ ଅଛି। ଏ ସପ୍ତଶଯ୍ୟା ଶାନ୍ତିପୁର ନିତାଇ ଗୁରୁ ଆଶ୍ରମରେ ମୁଁ ବହୁତ ଜଡ଼ିତ ଅଛି।
ତ ଏଠିକି ଆମେ ଆସିଲା ବେଳକୁ ଦେଖିଲୁ ଏଇଟା ଗୋଟେ ସପ୍ତଶଯ୍ୟା, ଗୋଟେ ଟୁରିଷ୍ଟ ପ୍ଲେସ୍ ପାଖରେ ଆଶ୍ରମ ଅଛି। ଆଶ୍ରମର ବଢ଼ିଆ ପରିବେଶ ହେଇଛି। ତ ଆମେ ମାନେ ମୁଁ ଭୁବନେଶ୍ୱରରୁ ଆସିବା ହିସାବରେ ମୁଁ ଏଠି ଦେଖିଲି ଯେ ଏଠି ଯଦି ଆଉ ଟିକେ ବି ଗାର୍ଡ଼େନିଂ ଫାର୍ଡ଼େନିଂ କରାଯାଏ, ତ ଏଇଟା ଗୋଟେ ବଢ଼ିଆ ଟୁରିଷ୍ଟ ପ୍ଲେସ୍ ଅଲସୋ ହେଇପାରିବ। ତ ତାପରେ ଏଠି ଠାକୁରଙ୍କର ମହିମା କ'ଣ କେମିତି କ'ଣ ଟିକେ କହିବେ କି?
ଇଏ ଆମର ବହୁତ ପୁରୁଣା ପୁରାତନ ମଠ ଇଏ। ପୁରାତନ ମଠ ବହୁତ। ଏମାନେ ଏଠି 8-10 ଖଣ୍ଡ ଗାଁରେ ଏମାନେ ସବୁ ଆସନ୍ତି। ମକରକୁ ଆମର ମାଘ ସପ୍ତମୀ ଏଠି ମେଳା ହୁଏ। ସେ ମେଳାରେ ବହୁତ ଲୋକ, ବହୁତ ସାଧୁସନ୍ଥ ଆସନ୍ତି। ଏଠି ନିତାଇ ଗୁରୁ ଆଶ୍ରମରେ ବହୁତ ଜଡ଼ିତ ସେମାନେ ଆସନ୍ତି ଆଉ।
ଧନ୍ୟବାଦ। ସପ୍ତଶଯ୍ୟା ଗେଟ୍ ପାଖରେ ଏଇଟା ସପ୍ତଶଯ୍ୟା ଏଣ୍ଟ୍ରି ପଏଣ୍ଟ। ତ ଭିତରକୁ ଯିବା, ସପ୍ତଶଯ୍ୟା ଭିତରକୁ। ଏଇଟା ପୁରା ଆସି ଗେଟ୍ ପାଖରେ ପହଞ୍ଚିଯାଇଛି। ଏଇଟା ଗେଟ୍ ଅଛି ସପ୍ତଶଯ୍ୟା। ଏଇ ଭିତରକୁ ସିଧା ଏଣ୍ଟ୍ରି କରିଯିବା। ସୀତାରାମ।
ହେବ କି ତମେ?
ହଁ, ଗାଡ଼ି ଉପରକୁ ନେବାର ଅଛି। ଏଇଟା ସପ୍ତଶଯ୍ୟା ଆସି ପହଞ୍ଚିଲେ। ଏଠି ଭାଇ ଦେଖା ହେଇଗଲେ। ଭାଇ କହିସାରିଲେଣି ଉପରକୁ ଗାଡ଼ି ଯାଇପାରିବ। ତ ଏଠି ଏପଟେ ମୋର ସପ୍ତଶଯ୍ୟା, ଏଇଟା ପାର୍କିଂ ପ୍ଲେସ୍। ଏଠି ସପ୍ତଶଯ୍ୟା ଗେଟ୍ଟା ଅଛି।
ବହୁତ ଅଛି ଏଠି।
ଭାଇ।
ମୋ କଲ୍ କଲା କି?
ଆସିଯିବ ଆଉ। ଭାଇ, ଯାଇ ହେବ ତ ଆରାମସେ ଉପରକୁ?
ଆଁ?
ଯାଇ ହେବ ତ ଗାଡ଼ି?
ହଁ, ଗାଡ଼ି।
ଠିକ୍ ଅଛି। ତ ପୁରା ଉପରକୁ ଯିବା, ଦେଖିବା କ'ଣ ହେଉଛି।
ଆପଣ ଗାଡ଼ି ଯାଇପାରିବ।
ଖାଲି ସପ୍ତଶଯ୍ୟା ଏଠି ଷ୍ଟାର୍ଟ, ଉପରକୁ ପାହାଚ, ଆଉ ଗାଡ଼ି ଯିବନି। ଏଠି ଗାଡ଼ି ଥୁଆ ହେଇଗଲା ପାର୍କିଂରେ, ଆଉ ଆଗକୁ ଗାଡ଼ି ଯିବାର ନାହିଁ। ଏଥର ପାହାଚରେ ଉଠିକି ଉପରକୁ ଉପରକୁ ଯିବାର ଅଛି। ତ 2 ଦିନ ହେଲେ ଢେଙ୍କାନାଳ ଗ୍ରସ୍ତ, ଦେଖାଯାଉ। ସୀତାରାମ। ତ ଏଇଠୁ ପାହାଡ଼ ଷ୍ଟାର୍ଟ। ତ ଝରଣା ଏଇଠି ବହୁଛି ଝରଣା। ତ ଏଇ ଯାଏ ଲାଷ୍ଟ ବାଇକ୍ର ଏଣ୍ଡ ପଏଣ୍ଟ, ଆଉ ଆଗକୁ ବାଇକ୍ ନାହିଁ। ତ ଏଇଠି ସାଇଡ଼୍ରେ ଝରଣା ଯାଇଛି। ଏଇଠି ଗୋଟେ ବଡ଼ ଭାଇ। ବଡ଼ ଭାଇ, ସୀତାରାମ।
ସୀତାରାମ।
କ'ଣ ବିକୁଛନ୍ତି?
ପେଡ଼ା ଆଜ୍ଞା।
ପେଡ଼ା, ଠିକ୍ ଅଛି, ମୁଁ ଉପରୁ ଆସିଲେ ଖାଇବି।
ଆଜ୍ଞା।
ତ ଆପଣଙ୍କ ନାଁଟା କ'ଣ?
ମୋ ନାଁ ଭୀମ।
ଭୀମ ଭାଇ ଏଇଠି ବସିଥାନ୍ତୁ, ମୁଁ ଆସୁଛି ଉପରୁ। ସୀତାରାମ। ପୁରା ମସ୍ତ ନେଚର୍ ପୁରା। ଏବେ ଥଣ୍ଡା ବି ଟିକେ କମ୍ ଅଛି। 12ଟା 11ଟା ବାଜିଲାଣି, ତଥାପି ଥଣ୍ଡା ଲାଗୁଛି। ଯେହେତୁ ପାହାଡ଼ ଜଙ୍ଗଲ ଏରିଆ, ବାଧ୍ୟ ଯେମିତି ହେଲେ ଟିକେ ଥଣ୍ଡା ରହିବ। ତ ପଣସ ଗଛ, ବହୁତ ଜଙ୍ଗଲ, ପୁରା ମସ୍ତ ଜଙ୍ଗଲ ହେଇଛି। ଝରଣା ସାଉଣ୍ଡ ଫୁଲି ଯେ। ବୀରବାନ ଭାଇ, ଟିକେ ମୋତେ କହିବ ଖାଲି ବୋଲେ ତମେ ଏଜ୍ କେତେ ହେବ, ତମ ବୟସ?
ମୋର 40।
40। ଏ ଜଙ୍ଗଲରେ କେତେ ଦିନ ଏମିତି ବିତିଲାଣି?
କିରାଣୀ ମାନେ ଶାଗୁଆନୀ ଗଛ ଖାଲି କାଟୁଛି ଆଉ।
ତା ଭାଇ ସରେ ପୁରା।
ବୀରାପାନ ଗଲା। ସେ ଧର୍ମେନ୍ଦ୍ର ପ୍ରଧାନକୁ, ଆକୁ ତାକୁ, ରଜନୀଗନ୍ଧାକୁ, ମନ୍ତ୍ରୀ ଫନ୍ତ୍ରୀ ବମି ବମି କହିକି ସମସ୍ତେ ମଲା ଲୋକ, ତା ନାଁଟା ରହିଲା ପୁରା।
ସୀତାର।
କୋଟି କୋଟି ଟଙ୍କା। ତାପରେ ଆଇଲା ବାହୁବଳୀ ଫିଲ୍ମ। ବାହୁବଳୀ ଫିଲ୍ମ ଯେତେବେଳେ ଆଇଲା, ସିଏ କଲା। ଏବେ ଯୋଉ କରିଛି, ଏଇଟା କାରଣ ମନେ ପଡୁନି ଫିଲ୍ମ ନାଁଟା, ସେ ଚନ୍ଦନ କାଠ ଖାଲି ନାଲ ଚନ୍ଦନ।
ଏଇଟା ଝରଣା ବୋଧେ ପୁରା ଉପରେ ଷ୍ଟାର୍ଟ ହେଇଛି। ଏଇପଟେ ଏଇ ଝରଣା ସାଇଡ୍ରେ ଯାଇଛି ନା?
ସାଇଡ୍ ଯାଇଛି।
ଆଉ ବାହା ହେଇଛ ବଡ଼ ଭାଇ?
ବାହା ହେଇଛି, ଦିଟା ପୁଅ।
ଆରେ ଭେରି ଗୁଡ୍, ଯୋଡ଼େ ପୁତୁରା।
52 ବଜାର, 53 ଗଳି, ବିଜୁ ପଟ୍ଟନାୟକ ଛକ, ବକ୍ସି ବଜାର, ଚୌଧୁରୀ ବଜାର, ଅଲିସା ବଜାର, ଯୋଉଟା କହ, ସୂତାହାଟା, ପଟ୍ଟାପୋଲ, ଯୁଆଡ଼େ କହିବ ସବୁଠି।
ପୁରା ଏରିଆ ଘାଣ୍ଟି ଦେଇଛ ପୁରା।
10 ବଜାର ବି ଘାଣ୍ଟିଛି, ବରଗୁଣ୍ଡା, ରାଜୀବ ଭବନ, ସବୁଆଡ଼େ ବୁଲିଛି ଭୁବନେଶ୍ୱର।
ଧର ଏଇଲେ ମୁଁ ଯୋଉ ଭିଡ଼ିଓ ଅପଲୋଡ଼ କରିବି ୟୁଟ୍ୟୁବରେ, ତ ଭିଡ଼ିଓ
ମୋ ଫଟୋଟା ବାହାରି କର ଭାଇ, ଭାଇରାଲ କରି।
ନା, ଭାଇରାଲ ନାହିଁ। ଯଦି କାଲିକି କିଏ ଆସିବେ ସବୁ, ତମକୁ ଏଇଠି କହିବେ ଯେ ଭାଇ ଆମକୁ ବୁଲେଇ ଦିଅ, ତମକୁ ଟୁରିଷ୍ଟ ଗାଇଡ଼ ବିଷୟରେ ପେ ବି କରିବେ, ବୁଝିଲ କି ନାହିଁ? ସେମିତି ଫ୍ରିରେ ନାହିଁ, ତମେ ପୁରା ଫୁଲି ତାଙ୍କୁ ପୁରା ମାନେ କୌଣସି ଅସୁବିଧା ହେବନି ତ? ଆରାମସେ ବୁଲିକି ଯିବେ ତ?
ଏଠି ମୁଁ ରହିଛି ପୁରା ଫିଲ୍ ଇଏରେ, ମୋର ଏଠି ଆସିବା ଦରକାର ନାହିଁ। ମୁଁ ଏ 4 ବର୍ଷ ହେଲା ଆସୁନଥିଲି। ଏଇ 2-3 ଦିନ ହେଲା ଆଇଛି।
ଆଉ ତ ଭିଡ଼ିଓ ଦେଖି ଯଦି ଲୋକ ଆସିବେ ବୁଲିବାକୁ, ତମକୁ ପାଇବେନି, ହଇରାଣ ହେବେ ନା?
ଭାଇ, ତମକୁ ନେଇକି ଯିବି ଆମ ଗାଁ, ଯୋଉ ଜଷ୍ଟ ଛୋଟ ଗାଁ ଭିତରେ ପଶିଲ, ସେ ଯୋଉ ବରା, ବିଖ୍ୟାତ ବରା, କଟକ ଭୁବନେଶ୍ୱରରେ ପାଇବନି।
ଆରେ ରେଡି ରେଡି।
ଏଟା ନା ନିଶି ଜଙ୍ଗଲ ଆସିକି ଖାଉଛି, କୃଷ୍ଣ ରାମପାଦ ଖାଉଛି, ଏଟା ଯୋଉ ଧର୍ମପଦ ପ୍ରଧାନ ଆସିକି ଖାଇଲା ଏ ବରା। ନଉଛନ୍ତି ପାଖ ତା ଲୋକ ସବୁ ନଉଛନ୍ତି। ଭୁବନେଶ୍ୱର ଚାକିରି କରୁଛନ୍ତି ଲୋକ ବୁଝିବାକୁ ମୋ ଭାରେ ଦଶଟା ସେ କଲା, ସେ ଔଷଧ ସବୁ ବନ୍ଦ। ଯୋଉ ଢାବାରେ ମାଲ ଲୋଡ଼ ହଉଛି ଭଲ ଯେ ପାଞ୍ଚ ଏଇ ଛୁଆରାକ 10 ଜଣ ଯାକ ଅଲଗା କଲେ ଦୁଇଟା ଟ୍ରକ୍ ଲାଗିଛି। ଆମ ଘରେ ଛାଡ଼ିଗଲା, ଆମ ଟେଣ୍ଟା ଘାଟିବ ଆଇଲି ରାତି 2ଟାରେ।
ଭାଇ, ଏଗୁଡ଼ା କୋଉ ଗଛ? ଏଇ ବଡ଼ ବଡ଼ ଗଛ ଗୁଡ଼ା?
ଏଇଟା ଆମ୍ବ ଗଛ।
ଏଗୁଡ଼ା କି ଆମ୍ବ ଏଗୁଡ଼ା?
ଏଇଟା ଆମ୍ବ ଘୁଡ଼ି।
ଆଚ୍ଛା ଆଚ୍ଛା।
ଏଇଟା ମାଙ୍କଡ଼ କେନ୍ଦା ଗଛ। ୟା ଫଳ ବହୁତ ଔଷଧ କାମ ଦଉଛି। ତା ଫଳ କାହିଁ ଆସିନି।
ମାନେ ଏଗୁଡ଼ା ସବୁ ଔଷଧୀୟ ଗଛ ନା?
ଔଷଧ ଗଛ ମାନେ ଜବର ଔଷଧ ଗଛ।
ଏ ଧଇଁ ସଇଁ ହେଇଗଲୁଣି ଆମେ ଭାଇର ମୋର ଏତେ ବାଟ ଚଢ଼ି। ପୁରା ସପ୍ତଶଯ୍ୟାଠୁ ପୁରା ରାଇଟ୍ ସାଇଡ଼୍ରେ ଏଇଟା ଉପରକୁ ପୁରା ଆସିଲି।
ବିଷ୍ଣୁ ବାବା ମନ୍ଦିର, ବିଷ୍ଣୁ ବାବା ମନ୍ଦିର।
ବିଷ୍ଣୁ ବାବାଙ୍କ ମନ୍ଦିର ଆଉ କାଳୀ
ଗଙ୍ଗା ମାତା, କାଳୀ ମାତା, ଶିବ ପାର୍ବତୀ।
ଶିବ ପାର୍ବତୀଙ୍କ ମନ୍ଦିର ଅଛି। ତ ପୁରା ଉପରକୁ ଆସିଲେ ଏଠି ସାଇଡ଼୍ରେ ତଳେ ଝରଣା ଯାଉଛି। ଏଇଠୁ ପୁରା ଉପରୁ ଝରଣା ଆସି ସେପଟେ ଦେଖି ବି ପାରିବ ପୁରା ପାହାଡ଼ କେମିତି ପୁରା ମାନେ ସୁନସାନ, ପୁରା ଜଙ୍ଗଲ ଭିତରେ। ଗଛ ଦେଖିବ ମାନେ ଗୋଟେ ଗୋଟେ ଗଛ 50 ଫୁଟ 60 ଫୁଟ ହେଇଛି ଗୋଟେ ଗୋଟେ ଗଛ। ତ ଗଛ ଦେଖିଦେଲା ବେଳକୁ ଏଠି ପୁରା ମନ ପେଟ ପୁରି ଯାଉଛି। ଏଠି ପ୍ରାକୃତିକ ପରିବେଶ। ଏଇଠି ପଛଆଡ଼େ ବି ଗୋଟେ ଗଛ ଅଛି, ଏଠି ଆମ୍ବ ଗଛ ଭାଇ କହିଲା। ତ ଦେଖ, ଏଇଭଳିଆ ଆମ୍ବ ଗଛ ତ ମୁଁ ତ ଏଇଟା ଫାର୍ଷ୍ଟ ଟାଇମ୍ ଦେଖିଲି ଏମିତିଆ ଗଛ। ତ ଭାଇ ପୁରା ମାନେ ଏଇଠି ବହୁତ ହେଲ୍ପଫୁଲ୍। ତ ଯିଏ ବି ଆସିବ ନେକ୍ସଟ ଟାଇମ୍, ମାନେ ସପ୍ତଶଯ୍ୟା ଢେଙ୍କାନାଳ ବୁଲିବାକୁ ଆସୁଛ, ତ ଯଦି ସପ୍ତଶଯ୍ୟାରେ ଭାଇକି ପାଉଛ, ତ ଭାଇକି ଗାଇଡ଼ ହିସାବରେ ହାୟାର କରିବ। ସେ ତୁମକୁ ସବୁ କିଛି ଜିନିଷ ଦେଖେଇବା ଆଉ ପୁରା ସେଫ୍ଟିରେ। ଆଉ ଭାଇ ଏତେ ବଢ଼ିଆ କି ନାହିଁ। ତ ମୁଁ ଫାଷ୍ଟ ଯେତେବେଳେ ଆସି ବାଇକ୍ ରଖିକି ଭାଇକି ପଚାରିଲି, ତ ଭାଇ ମୋତେ ମୋ ସାଙ୍ଗରେ ଏତେ ମାନେ ସାନ ଭାଇ ଭଳିଆ ପୁରା, ମାନେ ମୋ ବଡ଼ ଭାଇ ଭଳିଆ ପୁରା ମୋତେ ଟ୍ରିଟ୍, ଯେଉଁଠି ବସିବାଠୁ ନେଇ ଝରଣା ପାଣି ପିଇବାଠୁ ନେଇ ମୋତେ ପୁରା ଉପର ଯାଇ ବି ସେ ବି ଖାଇନାହାନ୍ତି, ତଥାପି ଦେଖ ମୋତେ ନେଇକି ଆସିଲେଣି ଉପରକୁ। ମାନେ ହାରାହାରି ହାଫ୍ କିଲୋମିଟର ଆମେ ପାହାଡ଼ରେ ଚଢ଼ି ଚଢ଼ି ଆସିଲୁଣି, ଆଉ 200 ମିଟର ଭଳିଆ ଉପରକୁ ଚଢ଼ିକି ଯିବାର ଅଛି। ତ ଭାଇ କହିଲା ଟିକେ ରେଷ୍ଟ କରିଦେବା, ରେଷ୍ଟ କରୁଛି। ମୁଁ ଏଇଟା ଦେଖାଉଛି ଭିଉଟା, ମାନେ ପ୍ରାକୃତିକ ପରିବେଶ ଯେଉଁଟା ଆମେ ଭୁବନେଶ୍ୱରରେ ପାଉନେ, ଆଉ ତ ଦେଖିବାକୁ ପାଉନେ।
ପାଉନ।
ତ ଏଇଟା ଯେଉଁ ସିନ୍, ଏ ଯେଉଁ ଜାଗା, ସେ ତଳେ ପଥର, ସେ ଜାଗା ଗୁଡ଼ାକ ଦେଖିବ ପୁରା ଏଗୁଡ଼ା ମାନେ ଯାହାକୁ କୁହନ୍ତି, ଯେଉଁ କୁହନ୍ତି ମାଓବାଦୀ ଏରିଆରେ ଯେମିତି, ମାନେ ମୋତେ ଲାଗିଲାଣି ପୁରା ମାନେ ଛତିଶଗଡ଼, ରାୟପୁର, ଓଡ଼ିଶା ବର୍ଡ଼ରରେ ପୁରା ଯେମିତି ଯେଉଁଟା ଜଙ୍ଗଲ ଦେଖାଯାଉଛି, ଯେଉଁ ଜଙ୍ଗଲ ସର୍ଭାଇଭ।
ଛତିଶଗଡ଼।
ତ କେତେ ହାର୍ଡ଼ ଭାଇ ଚଢ଼ିବାଟା ଉପରକୁ, ମୁଁ ନିଜେ ଚଢ଼ିଲା ପରେ ଜାଣୁଛି। ଏଇଟା ଖାଲି ପାଟିରେ କହିଦେଲେ ହେବନି। ଯେଉଁମାନେ ସେ ପାହାଡ଼ ଚଢ଼ୁଛନ୍ତି, ରହୁଛନ୍ତି, ଭାଇ ମାନିବାକୁ ପଡ଼ିବ, ହ୍ୟାଟ୍ସ ଅଫ୍ ଭାଇ ତାଙ୍କୁ। ପୁରା କାଳୀ ଗୁମ୍ଫା, କାଳୀ ମନ୍ଦିର। ତ ପହଞ୍ଚିଗଲି ସେଇଠି। ଭାଇ ଚାଲିଛି ଆଗରେ। ଝରଣା ତଳେ ପୁରା ସୀତା। ଜୟ ମା କାଳୀ ମା, ଜୟ।
ଫିଲ୍ମ ତୁ ନେଇଛୁ ସାରା।
ମାଲୋ, ଜୋତା ଅଛି, କ୍ଷମା।
ଭିଡ଼ିଓଟା ଏଇଟା ସାଇବ ୟୁଟ୍ୟୁବ।
ଏଠି ମା କାଳୀଙ୍କର ଏଠି ଓମ୍ କାଲା ବ୍ରାହ୍ମಂ କଟାକ୍ଷୈରଲିକୁଲ ଭୟଦା ମୌଳିବର୍ଦ୍ଧେନ୍ଦୁରେଖା ଶଙ୍ଖಂ ଚକ୍ରಂ କୃପାଣାଂ ତ୍ରିଶିକମପି କରେ ରୁଦ୍ବହନ୍ତି ତ୍ରିନେତ୍ରାಂ ସିଂହସ୍କନ୍ଧାଧିରୂଢ଼ା ତ୍ରିଭୁବନମଖିଲୋ ତେଜସା ପୂରୟନ୍ତି ଧାୟିତ ଦୁର୍ଗା ଦୟାଖ୍ୟାମା ତ୍ରିଦଶ ପରିବୃତାಂ ସେବିତାಂ ସିଦ୍ଧିକାମୟେ। ଜୟ ମା କାଳୀ ମାଲୋ। ତ ଏଇଟା ଅଛି ମା କାଳୀଙ୍କ ମନ୍ଦିର। ଏଇଟା ମସ୍ତ ଲାଗିଲା, ମୋ ମନ ଖୁସି ହେଇଗଲା। ଏଇ ଗୋଟିଏ ମାଆଙ୍କର ମୂର୍ତ୍ତି ଦେଖିକି ମୋ ମନେ ପୁରା ମୋ ଢେଙ୍କାନାଳ ଟୁର୍ଟା ହିଁ ସକ୍ସେସ୍ ହେଇଗଲା। ତ ଆଉ କିଛି ସ୍ପିଚଲେସ୍। ମୁଁ ଏ ମୂର୍ତ୍ତି ଦେଖିଲା ପରେ ମୋ ପାଟିରୁ କଥା ହିଁ କିଛି ବାହାରୁନି। ମୁଁ ବି ନିଜେ ଗୋଟେ ସାଧକ। ତ ଯାହା ମୋର ଭାଗ୍ୟ, ଆଜି ମୁଁ ଏଠିକି ଆସିକି ମାଆଙ୍କ ଦର୍ଶନ କରିପାରିଲି, ତ ବହୁତ ମୋର ଭାଗ୍ୟ।
କର, ଭଲ ଲାଗିବ। ଏ ବାବା ସକାଶେ ଏଇଟା ବାସ ଦେଖିଲି, ମୋ ଛୁଆ ଦିନ ଦେଖିଥିଲି।
ଏଇଟା ବାବାଙ୍କ ଆଶ୍ରମ ନା?
ଏଇଟା ବାବା ରହୁଛନ୍ତି, ଆଉଛନ୍ତି ଗୋଟେ ବାବା ଆଉଛି ସେ ଅନୁକୂଳରୁ। ସେ ଆଉଛନ୍ତି, ପୂଜା କରିକି ଟିକେ ପଳେଇ ଆଉଛନ୍ତି କେତେବେଳେ କେମିତି ଆଉ।
ଆଚ୍ଛା ଆଚ୍ଛା।
ଏଇଟା ଏଇଠି ଏଠି ଦେଖ, ଏଇଟା ଶିବଲିଙ୍ଗ, ଗଙ୍ଗା ମାତା ଆହୁରି ଉପରେ ହେଇଛି ପାଣି ଗୋଟେ ବସିଛି। ବାବାଙ୍କର ଜାଣିଛ, ଆହୁରି 1 କିଲୋମିଟର ଉପରେ।
ଆହୁରି?
ଏ ମୁଣ୍ଡିଆ ଉପରେ।
ଆରେ ବାପା।
ଏ ଗୁମ୍ଫା ଭିତରେ ମାନେ ମଣିଷ ମୁଣ୍ଡ ଝୁଲୁଛି।
ଆରେ ବାବା।
କାଳୀ ଠାକୁର ମୂର୍ତ୍ତି।
ଏଇଟା ଶିବ ମନ୍ଦିର।
ଏଇଟା ହେଉଛି କାଳୀ ଠାକୁର, ଏଠି ପୂଜା କରନ୍ତି, ଫଟୋ କୁଆଡ଼େ ଗଲାଣି।
ଆଚ୍ଛା ଆଚ୍ଛା।
ଆଉ ଏଇଠି ଏଇଟା ତ ଭାଙ୍ଗିଗଲା, ବିଷ୍ଣୁ ମରିଗଲା, ଏଇଟା କିଏ ଅନଉନାହାନ୍ତି ଆଉ। ଆଉ ଜଣେ ବାବା ହେଇଛି, ସେ ରହୁଛି, ଏ ଫୁଲ ପାଣି ଟିକେ ଦେଇକି ଯାଉଛି, ଗରାହାଣ୍ଡି ପଇସା ନେଇକି ଯାଉଛି ମାଗିକି।
ସୀତା।
ଶାଳ କାଠ କେନ୍ଦ୍ର ଦେଖ।
ଏଇଟା ଶାଳ ଗଛ ନା?
ଶାଳ ଗଛ ଏଇଟା, କୃଷ୍ଣ ତୋଡ଼ା, ଏଇଟା ଆମ୍ବ ଗଛ, ପିଆଳି ପତ୍ର ଯୋଉଟା ଖଲିରେ ଖାଆନ୍ତି। ଏଇଟା ଶିବଲିଙ୍ଗ।
ଆଚ୍ଛା। ନମଃ ପାର୍ବତୀ ପତେ, ହର ହର ମହାଦେବ ଶମ୍ଭୋ।
ପାଣି ଦିଅ ନା, ଏତିକି ପଡ଼ୁଛି ଠାକୁରଙ୍କ ଉପରେ ହେଲା। ଫଟୋଟା ଉଠା। ପାଣି, ଗଙ୍ଗା ମାତା ଆହୁରି ଉପରେ ଅଛନ୍ତି।
2 ଦିନ ଢେଙ୍କାନାଳ ଟୁର୍ ଭିତରେ ହେଲେ ସପ୍ତଶଯ୍ୟା ଟୁର୍ ସରିଗଲା। ତ ହେଲେ ସପ୍ତଶଯ୍ୟାରୁ ବାହାରିଲି। ତ ମୋତେ 2 ଦିନ ହେଲେ ବିତେଇବାର ଅଛି। ସପ୍ତଶଯ୍ୟା ବୁଲା ଶେଷ ହେଇଗଲା। ତ ଏଇଲେ ଯାଇ ରାତିରେ ଜୋରନ୍ଦା, ଜୋରନ୍ଦାରେ ପୁରା ଲାଷ୍ଟ ହଲ୍ଟିଂ ରାତିଟା ପୁରା। ସକାଳୁ ଉଠିକି ଯିବାର ଅଛି କପିଳାସ। ତ ଏବେ ଗଡ଼ାଣି ଏଇଠୁ ଷ୍ଟାର୍ଟ। ତ ପୁରା ଆରାମସେ ଏଠି ପୁରା ପାହାଡ଼ ଚଢ଼ି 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 ପୁରା ଉପରକୁ ଯାଇଥିଲି, ସବା ଉପରକୁ, ପୁରା ଗୁମ୍ଫା ଗୁମ୍ଫା ଦେଖିକି ଆସିଲି। ଏଇଟା ପୁରା ଲାଷ୍ଟ ଏଣ୍ଡିଂ।
ଇଣ୍ଡିଆ ପାକିସ୍ତାନ ଯୁଦ୍ଧ ଚାଲୁଛି ତ।
ହଁ, ଟିକେ ନାଁ କହିବେ?
ପ୍ରେମାନନ୍ଦ ଦାସ।
ଆଜ୍ଞା, ଏ ଜାଗା ନାଁ ଟିକେ କହିବେ?
ଶାନ୍ତିଗୁରୁ ମଠ।
ଶାନ୍ତିଗୁରୁ ମଠ। ତ ଏଇଟା ହେଉଛି ଆମର ସପ୍ତଶଯ୍ୟା ପାଖରେ ମଠଟା।
ମଠଟା।
ତ ବାବା, ଏଇଟା କେତେ ବର୍ଷର ମଠ ହବ?
ଟୋଟାଲ 40 ଏକର ହେଇଯିବ।
ଆଜ୍ଞା, ଆପଣ ଏଇଠି ପ୍ରଥମରୁ?
ମୂଳରୁ ଏଠି ଅଛି।
ଆଜ୍ଞା।
ସମ୍ପତ୍ତି ବାଡ଼ି ତ ସବୁ।
ଆପଣ ଏଠି ରାଧା ଏଠି କେମିତି କ'ଣ ସବୁ କ'ଣ କ'ଣ ସବୁ ପାଳନ କରାଯାଏ, କ'ଣ କେମିତି?
ସବୁ ଆମର ବଡ଼ ଗୋଟେ ଆମର ଉତ୍ସବ ହୁଏ ମାଘ ମାସ ତ୍ରୟୋଦଶୀ। ନିତ୍ୟାନନ୍ଦ ମହାପ୍ରଭୁଙ୍କର ଜନ୍ମୋତ୍ସବ। ବଡ଼ ସମାରୋହରେ ପାଳନ ହୁଏ। ଆଉ ଗୋଟିଏ 56 ଭୋଗିରି ଗୋବର୍ଦ୍ଧନଙ୍କର ପୂଜା ଗୋଟିଏ ହୁଏ।
ଛପନ ଭୋଗ।
ଆଉ ତ ସାନ ସାନ ସବୁ ରହେ। ଯୋଉଟିକ ବଡ଼ ପୂଜା ଆମର କାମ।
ଏକା ୟୁଟ୍ୟୁବରେ ଦେଖିବ।
ନାଁଟା, ଆପଣଙ୍କ ନାଁଟା?
ବିଷ୍ଣୁପ୍ରିୟା ଖୁଣ୍ଟିଆ।
ଏଇଠି ମା ଘର?
ଏଇଠି ଘର।
ତ ମା, ଏ ମଠର କ'ଣ ମହିମା, କେମିତି କ'ଣ?
ମଠ ପୁରା ଭଲ ମଠ ବୋଲି ଭଲ। ଆମେ ସବୁବେଳେ ଯିବା ଆସିବା, ଆମର ଭୋଗ ରାଗ ସବୁ ଏଠି। ବାବା ଆମ ନିଜର ଲୋକ।
ଏଠି କେମିତି କ'ଣ ପାଳନ କରାଯାଏ, କ'ଣ କ'ଣ ପର୍ବ କେମିତି?
ଏଇ ଯେଉଁ ଅଷ୍ଟପ୍ରହରୀ ହେଉଛି ମାଘ ମାସରେ। ଆଉ ଗୋବର୍ଦ୍ଧନ ପୂଜା ହେଉଛି, ଏଇ ଯେଉଁ ଗିରି ଗୋବର୍ଦ୍ଧନ ପୂଜା ହେଉଛି ଏଇ କାର୍ତ୍ତିକ ମାସରେ। ସବୁବେଳେ ଏଠି।
ଏଇଠି ଗୋଟେ ଫେମସ୍ ଜାଗା ବି ଅଛି, ପର୍ଯ୍ୟଟନ ସ୍ଥଳୀ ସପ୍ତଶଯ୍ୟା।
ସପ୍ତଶଯ୍ୟା।
ତ ଏଇଟା ସପ୍ତଶଯ୍ୟାର ପୁରା ପାଦ ଦେଶରେ ଏଇ ଜାଗାଟା ଅଛି। ତ ଏଠିକି ଆସିକି ବହୁତ ଖୁସି ଲାଗିଲା।
ବହୁତ ଖୁସି।
ସୀତା।